ଚେକିଂ ବେଳେ ଆରଟିଓ କର୍ମଚାରୀଙ୍କୁ ଚାପିଦେଲା ଟ୍ରକ୍। କେନ୍ଦୁଝର ସହରର ବାଇପାସ୍ ପାଖରେ ଘଟିଛି ଏହି ଘଟଣା। ଆଜି ସକାଳେ ଟାଉନ ଥାନା ପୋଖରୀପାଣି ପୁରୁଣା ବଜାର ବାଇପାସ୍ରେ 20 ନମ୍ବର ଜାତୀୟ ରାଜପଥ ଉପରେ ପରିବହନ ବିଭାଗ ପକ୍ଷରୁ ଚେକିଂ ଚାଲିଥିଲା। ତେବେ ଏହି ସମୟରେ ଆରଟିଓ ଅଫିସର ଡ୍ରାଇଭର ବିଜୟ କୁମାର ମହନ୍ତ ଗୋଟିଏ ଗାଡ଼ିକୁ ଅଟକାଉଥିଲେ। ତେବେ ତାଙ୍କୁ ରାସ୍ତାରେ ଯାଉଥିବା ଗୋଟିଏ 14 ଚକିଆ ଟ୍ରକ୍ର ଡ୍ରାଇଭର ପରିବହନ ବିଭାଗ କର୍ମଚାରୀଙ୍କ ଉପରେ ଗାଡ଼ି ମଡ଼ାଇ ଫେରାର ହୋଇଯାଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା।
ଆମେ ବାହାରିଥିଲୁ ଆନନ୍ଦପୁର ଯିବା ପାଇଁ। ସେଠି ଆମର DL camp ଚାଲିଛି। ଆଉ ଯିବା ସେ ରାସ୍ତାରେ ଦେଖିଲୁ ଗୋଟେ ଗାଡ଼ି ଅନ୍ୟ ରାସ୍ତାରେ ଆସୁଥିଲା। ସେ ଗାଡ଼ିକୁ ଅଟକାଇବା ପାଇଁ ଯାଇଥିଲା, କିନ୍ତୁ ସେ ଗାଡ଼ି ପଳେଇଲା। ସେଠୁ ଫେରିଲା ବେଳକୁ ଏପଟ ରାସ୍ତାରେ ଆଉ ଗୋଟେ ଗାଡ଼ି ଆସିକି ଚଢ଼େଇକି ପଳେଇଲା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ଅଭାବନୀୟ ଘଟଣା ଘଟିଛି, ପୁରା ଘଟଣା କିଭଳି ରହିଛି?
ପ୍ରତିଦିନ ଭଳି ଆଜି କେନ୍ଦୁଝର ଆରଟିଓ କର୍ମଚାରୀ କେନ୍ଦୁଝର ବାଇପାସ୍ NH 20 କୁକୁଡ଼ାପାଣି ନିକଟରେ ନିୟମିତ ଯେମିତି ଗାଡି ଯାଞ୍ଚ କରିବା କଥା ସେମିତି ଗାଡି ଯାଞ୍ଚ କରୁଥିଲେ। ଏଇ ଗାଡି ଯାଞ୍ଚ ସମୟରେ ଅନ୍ୟ ଏକ ଟ୍ରକ୍ ରଙ୍ଗ ରୁଟରେ ଯାଉଥିଲା। ସେଇ ଗାଡିକୁ ଅଟକାଇବା ପାଇଁ ଯେତେବେଳେ ଯୋଉ ଜୁନିୟର MVI ଉପସ୍ଥିତ ଥିଲେ, ତାଙ୍କର ଯୋଉ ଡ୍ରାଇଭର ଥିଲା ବିଜୟ କୁମାର ମହାନ୍ତ, ସିଏ ଯାଇ ସେ ଟ୍ରକଟିକୁ ଅଟକାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେ ଯୋଉ ବିପରୀତ ଦିଗରୁ ଆଉ ଗୋଟେ ଗାଡି ଆସୁଥିଲା, ଯୋଉ ରଙ୍ଗ ରୁଟରେ ଯୋଉ ଗାଡି ଆସୁଥିଲା, ତାର ବିପରୀତ ପଟୁ ଆଉ ଗୋଟେ ଗାଡି ଆସୁଥିଲା, ତାକୁ ସେ ଦେଖିପାରିନଥିଲେ। ଆଉ ଏଇ ଯୋଉ ଟ୍ରକକୁ ଅଟକାଇବା ସମୟରେ ସେ ଟ୍ରକ୍ ଆର ଟ୍ରକକୁ ମଧ୍ୟ ସେ ହାତ ମାରିଥିଲେ ଅଟକାଇବା ପାଇଁ, ଯାଞ୍ଚ କରିବା ପାଇଁ। କିନ୍ତୁ ସେ ଟ୍ରକ୍ ନ ରଖି ତାଙ୍କ ଉପରେ ତାଙ୍କୁ ଧକ୍କା ଦେଇ ଚାଲି ଯାଇଥିଲା। ଆଉ ଯୋଉ ଷ୍ଟାଫ ସେଠି ଥିଲେ, ସେମାନେ କିଛି ସମୟ ତାକୁ ଦୌଡ଼ିବାକୁ ଚେଷ୍ଟା କରିଥିଲେ ଟ୍ରକକୁ। କିନ୍ତୁ ଯେହେତୁ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିଲେ ବିଜୟ କୁମାର ମହାନ୍ତ, ସେ MVI staff ଆଉ ଟ୍ରକକୁ ନ ଦୌଡ଼ି ଆଙ୍କୁ ମେଡିକାଲକୁ, କାଳେ ଜୀବନ ବଞ୍ଚିଥିବ ସେଥିପାଇଁ ଆଙ୍କୁ ଉଠେଇ ମେଡିକାଲକୁ ନେଇ ଆସିଥିଲେ। କିନ୍ତୁ ଏଠି ପହଞ୍ଚିଲା ବେଳକୁ ତାଙ୍କର ମୃତ୍ୟୁ, ତାଙ୍କ ଜୀବନ ଚାଲି ଯାଇଥିଲା। ସୁପ୍ରିୟା।
ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଏ ବାବଦରେ ପୋଲିସ କ'ଣ ସୂଚନା ଦଉଛି, କ'ଣ ତନାଘନା କରିଛି ପ୍ରଣୟ?
ସେଠୁ ମେଡିକାଲରେ ପହଞ୍ଚିଲା ପରେ ଯୋଉ ପରିବହନ ବିଭାଗ ପୋଲିସକୁ ଖବର ଦେଇଥିଲା। ପୋଲିସ ଆସି କେନ୍ଦୁଝର ମେଡିକାଲରେ ପହଞ୍ଚିଛି। ଏବେ ତାକୁ ପୋଷ୍ଟମର୍ଟମ ପାଇଁ ନିଆଯିବ। ଏବଂ କିନ୍ତୁ ପୋଲିସର କହିବା କଥା, ଯେତେବେଳେ ଦୁର୍ଘଟଣା ଘଟିଲା ତାଙ୍କୁ କୌଣସି ସୂଚନା ଦିଆଯାଇନଥିଲା ବା ଯୋଉ ଡେଡ୍ ବଡି ସେଠି ପଡିଥିଲା ସେତେବେଳେ ମଧ୍ୟ ପୋଲିସକୁ ଜଣାଯାଇନଥିଲା। ତାଙ୍କୁ ନ ଜଣାଇ ଡେଡ୍ ବଡିକୁ କେନ୍ଦୁଝର ମେଡିକାଲକୁ ନେଇ ଆସିଥିଲେ। କିନ୍ତୁ ଆମେ ଯୋଉ ଜୁନିୟର MVI ARTO ଏଠି ପହଞ୍ଚିଲେ, ତାଙ୍କୁ ପଚାରିଲୁ। ସେ କହିଲେ ଯେହେତୁ ସେ ମୁମୂର୍ଷୁ ଅବସ୍ଥାରେ ଥିଲେ, ତେଣୁ ତାଙ୍କ ଜୀବନ ବଞ୍ଚିଥାଇପାରେ ବୋଲି ସନ୍ଦେହରେ ଆମେ ତାଙ୍କୁ ମେଡିକାଲକୁ ନେଇ ଆସିଥିଲୁ। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ। ପ୍ରଣୟ ପାଣି ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଚେକିଂ ଚାଲିଥିବା ବେଳେ ଟ୍ରକ୍ ଚାପରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଆରଟିଓ ଅଫିସର ଡ୍ରାଇଭର ପ୍ରାଣ ହରାଇଛନ୍ତି ଏବଂ ଏ ପୁରା ଘଟଣା ଘଟିଛି। ଯଦି ଦେଖିବା ତାହେଲେ ଏ ପୁରା ଘଟଣା କେନ୍ଦୁଝର ସହରର ବାଇପାସ୍ ପାଖରେ ଘଟିଛି। ଆଜି ସକାଳେ ଯେତେବେଳେ ଟାଉନ ଥାନା ପୋଖରୀପାଣି ପୁରୁଣା ବଜାର ବାଇପାସ୍ରେ 20 ନମ୍ବର ଜାତୀୟ ରାଜପଥ ଉପରେ ପରିବହନ ବିଭାଗ ପକ୍ଷରୁ ଚେକିଂ ଚାଲିଥିଲା, ସେହି ସମୟରେ ଆରଟିଓ ଅଫିସର ଡ୍ରାଇଭର ବିଜୟ କୁମାର ମହନ୍ତ ଗୋଟିଏ ଗାଡ଼ିକୁ ଅଟକାଉଥିଲେ। ତେବେ ତାଙ୍କୁ ରାସ୍ତାରେ ଯାଉଥିବା ଗୋଟିଏ 14 ଚକିଆ ଟ୍ରକ୍ର ଡ୍ରାଇଭର ପରିବହନ ବିଭାଗ କର୍ମଚାରୀଙ୍କ ଉପରେ ଗାଡ଼ି ମଡ଼ାଇ ଦେଇଥିବାରୁ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କୁ ହସ୍ପିଟାଲକୁ ନିଆଯାଇଛି।